ନିଷ୍ପତ୍ତି ପରେ ବି ଏବେ ବି ଚାଲିଛି ଡ୍ୟାନ୍ସ ବାର। ଡ୍ୟାନ୍ସ ବାର ନେଇ ପ୍ରାୟ ସମାନ ରହିଛି ନୂଆ ଓ ପୁରୁଣା ନିୟମ। ବାରଗାର୍ଲଙ୍କ ନାଚିବା ନିୟମକୁ କଡ଼ାକଡ଼ି ନୁହେଁ, କୋହଳ କରିଛନ୍ତି ମୋହନ। କେବଳ ପ୍ରଶଂସା ସାଉଁଟିବା ପାଇଁ ମୋହନ ସରକାର ଗୋଟିଏ ପରେ ଗୋଟିଏ ଚାଲାକି କରିବାରେ ଲାଗିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେ ଚତୁର ହେଲେ ବି ପଦାରେ ପଡ଼ୁଛି ସବୁ ଯୋଜନା। କାରଣ ଓଡ଼ିଆ ଅସ୍ମିତା କଥା ଉଠାଇ ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଥିବା ରାଜ୍ୟ ସରକାର କିନ୍ତୁ ବାର ପ୍ରସଙ୍ଗରେ ପଦାରେ ପଡ଼ିଛନ୍ତି। ସରକାର କହିଲେ, ଓଡ଼ିଶାରେ ଆଉ ଚାଲିପାରିବନି ଡ୍ୟାନ୍ସ ବାର। ବିଜେପି ସରକାର ରାଜ୍ୟରେ ଚୋରା ମଦ କାରବାର ଓ ଡ୍ୟାନ୍ସ ବାର ଉପରେ ସମ୍ପୂର୍ଣ୍ଣ ଲଗାମ ଦେବା ପାଇଁ ବଦ୍ଧପରିକର ଥିଲେ। ଏଥିପାଇଁ ସରକାର ନୂଆ ନିୟମ ମଧ୍ୟ ଆଣିଲେ। ସରକାରଙ୍କ ନିୟମ କହୁଛି, ବିନା ଠୁମକାରେ ଚାଲିବ ଡ୍ୟାନ୍ସ ବାର। ନାଚି ପାରିବେନି ବାର ଗାର୍ଲ, କିନ୍ତୁ ଗୀତ ଗାଇପାରିବେ। ଉତ୍ତେଜକ ପୋଷାକ ପିନ୍ଧିପାରିବେନି, ମାତ୍ର ଦର୍ଶକଙ୍କ ମନୋରଞ୍ଜନ କରିପାରିବେ। ସେମିତି ନୂଆ ଅବକାରୀ ନୀତିର ପରିବର୍ତ୍ତନ କହୁଛି, ଏଣିକି ଡ୍ୟାନ୍ସ ବାର୍ରେ ନୃତ୍ୟ କରିପାରିବେନି ବାର ଗାର୍ଲ, କିନ୍ତୁ ଅର୍କେଷ୍ଟ୍ରା ପରିବେଷଣ କରିପାରିବେ ଓ ମ୍ୟୁଜିକାଲ ମାହୋଲର ମଜା ନେଇପାରିବେ ଗ୍ରାହକ। ନିଜେ ନାଚି ମଜା ନେଇପାରିବେ, କିନ୍ତୁ ବାର୍ରେ କୌଣସି ବାର ଗାର୍ଲ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ଏଠି ପ୍ରଶ୍ନ ହେଉଛି, ଯେଉଁଠି ଗୀତ ବି ହେବ ଆଉ ନାଚ ବି ହେବ, ତେବେ ଡ୍ୟାନ୍ସ ବାର୍ର କେଉଁ ପରିବର୍ତ୍ତନ କଲେ ସରକାର? ଆଉ ଏଠି ଓଡ଼ିଆ ଅସ୍ମିତାର ଭଙ୍ଗ ହେଲାନି କେମିତି? ପ୍ରଶ୍ନ ହେଉଛି, ସରକାର କହିଲେ ଡ୍ୟାନ୍ସ ବାର ଆମ ଓଡ଼ିଆ ସଂସ୍କୃତି ନୁହେଁ, ତାହେଲେ ଅର୍କେଷ୍ଟ୍ରା ଓଡ଼ିଆ ସଂସ୍କୃତି ହେଲା କେମିତି? ପୂର୍ବ ଡ୍ୟାନ୍ସ ବାର ନିୟମ କହୁଛି, 10 ଫୁଟ 12 ଫୁଟ ଡ୍ୟାନ୍ସ ଫ୍ଲୋରରେ କେବଳ 8 ଜଣ ଡ୍ୟାନ୍ସ କରିପାରିବେ। ବାର୍ ଚାରିପଟେ 3 ଫୁଟର ବାଡ଼ ରହିବା ସହ ଗ୍ରାହକ ଓ ଡ୍ୟାନ୍ସ ଗାର୍ଲଙ୍କ ଭିତରେ 5 ଫୁଟର ଦୂରତା ରଖାଯାଏ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯିବ ନାହିଁ। ମହିଳା ଡାନ୍ସରଙ୍କ ପାଇଁ ପରିଚୟ ପତ୍ର ଲାଗୁ କରିବେ ବାର୍ କର୍ତ୍ତୃପକ୍ଷ। ସେମାନଙ୍କ ଯିବା ଆସିବା ସମୟ ଏବଂ ସୁରକ୍ଷା ପାଇଁ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ରହିବ। ଡ୍ୟାନ୍ସ ବାର୍ରେ ସିସିଟିଭି ଲାଗିବ ଏବଂ ଫୁଟେଜରେ 3 ମାସର ବ୍ୟାକଅପ୍ ମଧ୍ୟ ରହିବ। ଆଉ ନୂଆ ନିୟମ କହୁଛି, 10 ଫୁଟ 12 ଫୁଟର ଏକ ସ୍ୱତନ୍ତ୍ର ଷ୍ଟେଜ୍ ବା ପରଫର୍ମାନ୍ସ ଫ୍ଲୋରରେ କେବଳ ଅର୍କେଷ୍ଟ୍ରା ପ୍ରଦର୍ଶନ କରିପାରିବେ। ଫ୍ଲୋର ଚାରିପଟେ 3 ଫୁଟର ବାଡ଼ ରହିବ। 21 ବର୍ଷରୁ କମ୍ ବୟସର ଯୁବତୀ ବା ମହିଳାଙ୍କୁ ବାର୍ରେ ନିୟୋଜିତ କରାଯିବ ନାହିଁ। ଯେଉଁ ମହିଳା ବାରଗାର୍ଲଙ୍କ ବିରୁଦ୍ଧରେ ପୂର୍ବରୁ ଆଇଟିପି ଆକ୍ଟରେ କୌଣସି କେସ୍ ଥିବ, ସେମାନଙ୍କୁ ବାର୍ରେ ନିୟୋଜିତ କରାଯିବ ନାହିଁ। ନିୟୋଜିତ ହେଉଥିବା ମହିଳା କର୍ମଜୀବୀଙ୍କ ପାଇଁ ବାର୍ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବେ ପରିଚୟ ପତ୍ର ଲାଗୁ କରିବେ। ତେବେ ପୁରୁଣା ଓ ନୂଆ ନିୟମ ମଧ୍ୟରେ ସବୁ ସମାନ କଥା ରହିଥିବା ବେଳେ ଡ୍ୟାନ୍ସ ବାର ନେଇ ସରକାର କ'ଣ ନୂଆ କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।